ତା ଛଡ଼ା ମୋର ଏଠି ପ୍ରଶ୍ନ ମାନ୍ୟବର ମନ୍ତ୍ରୀ କି ଯେ ଯେଉଁ ଦୁଇ ଗୋଟି ଘଟଣାର ଫାଇଲ୍ ସିଏମଓରୁ ଉଭାନ ହୋଇଛି ବୋଲି ମାନ୍ୟବର ମନ୍ତ୍ରୀ ପରିପ୍ରକାଶ କରୁଛନ୍ତି, ତାହେଲେ 2 ବର୍ଷ ହେଲା ଇଏ ସରକାର କରୁଥିଲା କଣ? ନମ୍ବର 1 ପଏଣ୍ଟ। ଇଏ ସରକାର ଆସିଲା ପରେ ଏକ ସ୍ପର୍ଶକାତର ଘଟଣାକୁ 2 ବର୍ଷ ପରେ ଉଠେଇବାର ମାନେ କଣ? ଏବଂ ସିଏ ଯେଉଁ ପ୍ରସଙ୍ଗରେ ଏ କଥା ଉପସ୍ଥାପିତ କରୁଛନ୍ତି, ସେ ପ୍ରସଙ୍ଗ ମଧ୍ୟ ଠିକ ନୁହେଁ। ଏବଂ ବିଶେଷ ଭାବରେ ମୁଁ କହି ରଖେ ଯେ ଭାରତୀୟ ଜନତା ପାର୍ଟି ସରକାର ଦେଶରେ ହଉ ରାଜ୍ୟରେ ହଉ ଆସିଲା ପରେ ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ରାଜନୈତିକ ଦଳ, ବିରୋଧୀ ଦଳ ଗୁଡ଼ିକୁ ଧମକେଇ ଚମକେଇ, ଡରେଇ ହରେଇ କିପରି ଭାବରେ କରାୟତ୍ତ କରାଯିବ, ସେଇ ବିଦ୍ୟାରେ ସେମାନେ ନିପୁଣ ଅଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଓଡ଼ିଶାରେ ସେ କାର୍ଯ୍ୟକ୍ରମରେ ସେ ସଫଳ ହେଇପାରି ନାହାନ୍ତି କି ସଫଳ ହେଇପାରିବେ ନାହିଁ। ତାର କାରଣ ନବୀନ ବାବୁଙ୍କର ଲୋକପ୍ରିୟତା ଏବେ ବି ଶୀର୍ଷରେ ଏବଂ ନବୀନ ବାବୁ ହେଉଛନ୍ତି ଓଡ଼ିଶାବାସୀଙ୍କର ହୃଦୟର ମଣିଷ। ତେଣୁ ସିଏ ହୁଏତ ଗୋଟେ ମିଛ ନାଟକ କରି ଧମକେଇ ଚମକେଇ ବିଜୁ ଜନତା ଦଳକୁ ଡରେଇ ଚେଷ୍ଟା କରୁଥାଇ ପାରନ୍ତି, କିନ୍ତୁ ସେଥିରେ ସେ ସଫଳ ହେଇପାରିବେ ନାହିଁ।